ମନୋରମା ମଲ୍ଲିକ। ଆଉ ସମସ୍ତଙ୍କୁ, ସମସ୍ତ ଗ୍ରାମବାସୀଙ୍କୁ ଏବଂ ମୋର ସାରା ଭାରତବାସୀଙ୍କୁ ରଜ ପର୍ବ ଉପଲକ୍ଷେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସଙ୍ଗେ ସଙ୍ଗେ କରୋନା ମହାମାରୀ ଯେଭଳି ଭାବରେ ସାରା ବିଶ୍ୱକୁ ଆକ୍ରାନ୍ତ କରିଛି, ସେଥିପ୍ରତି ଆପଣମାନେ ସମସ୍ତେ ଧ୍ୟାନ ଦିଅନ୍ତୁ ଏବଂ ତାହାଠାରୁ ଦୂରେଇ ରୁହନ୍ତୁ। ଆଉ ପ୍ରଥମତଃ କଥା ହେଉଛି, ନିଜର ଜୀବନର ରକ୍ଷା ଆମ ହାତରେ, ଆମେ ନିଜେ ହିଁ ନିଜ ଜୀବନ ରକ୍ଷା କରିପାରିବା। ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ରଜକୁ ଧୁମଧାମରେ ପିଠାପଣା କରି ଖାଇ ନିଜ ଘରେ ନିଜେ ହିଁ ପାଳନ କରନ୍ତୁ ଏବଂ ଦୋଳି ଖେଳିବାଠୁ ଆରମ୍ଭ କରି, ପାନ ଖାଇବାଠୁ ଆରମ୍ଭ କରି, ଆଉ କବାଡ଼ି ଖେଳଠୁ ଆରମ୍ଭ କରି ସବୁକିଛି କରନ୍ତୁ, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆଉ ମୁହଁରେ ମାସ୍କ ୟୁଜ୍ କରି ଆଉ ହାତକୁ ବାରମ୍ବାର ସାବୁନରେ ଧୋଇ ଏସବୁ କ୍ଷେତ୍ରରେ ସମସ୍ତେ ଧ୍ୟାନ ଦିଅନ୍ତୁ। ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଏତିକି ମୋର ପ୍ରଭୁ ଠାକୁରଙ୍କ ଠାରେ ପ୍ରାର୍ଥନା, ଯିଏକି ମୋର ନୂଆପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କରୁଛି ଏବଂ ସମସ୍ତ ସାରା ବିଶ୍ୱର ମଧ୍ୟ ମଙ୍ଗଳ କାମନା କରୁଛି। କରିବା ସଙ୍ଗେ ସଙ୍ଗେ ମୁଁ ଠାକୁରଙ୍କଠାରେ ଏତିକି ମୋର ପ୍ରାର୍ଥନା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
Please subscribe our channel Utkal Odia and don't forget to press bell icon.